ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ସାନଦଲକି ଗ୍ରାମରେ ଏକ ଦନ୍ତା ହାତୀ ଦେବଗଡ଼ ଅଞ୍ଚଳରୁ 2 ଦିନ ହେଲା ବଣାଇ ଅଞ୍ଚଳକୁ ଆସିଛି। ଗତକାଲି ରାତ୍ରିରେ ଜାନେ ବନସିଂ ଘରକୁ ଝିଅ ଓ ନାତୁଣୀ ଆସିଥିବା ବେଳେ ହଠାତ୍ ରାତ୍ରିରେ ହାତୀ ଆସି ଛପର ଭାଙ୍ଗୁଥିବା ବେଳେ ଝିଅ ସମ୍ବାରୀ ମୁଣ୍ଡାର ନିଦ ଭାଙ୍ଗି ଯାଇଥିଲା। ଘରକୁ ଭାଙ୍ଗିଦେବା ନେଇ ପ୍ରଥମେ ହାତୀକୁ ଦେଖି ଜାରିକା ମୁଣ୍ଡା ତାର ଝିଅକୁ ବାହାରକୁ ପଠାଇଦେଲା। ତାପରେ ସେ ବାହାରକୁ ବାହାରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଗଲା। ଜାରିକାକୁ ଦଳି ଦେଲା, ଯାହାଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏନେଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।